Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଗୋଟିଏ ବଢ଼ିଆ ଟାଇପ୍ର କୋରା ଆମ୍ବ ଆଚାର ଦେଖେଇବି, ଯେଉଁଟାରେ କି ଏଇଟା ଖରା ଦେବା ଦରକାର ନାହିଁ, ଖରାରେ ବି ଶୁଖା ହେବନି କି ତେଲ ବି ଏଥିରେ ମୋଟେ ପଡ଼ିବନି। ବିନା ତେଲ, ବିନା ଖରାରେ ଏଇ ଆଚାରଟା ପ୍ରାୟ ବର୍ଷେ ରହିଯାଏ। ଏଇଟା ପ୍ରାୟ ରୁଟି, ପରଟା, ପୁରୀ ଯାହା ସାଙ୍ଗେ ଖାଇଲେ ବହୁତ ଭଲ ଲାଗେ। ଗୋଟେ ଟାଇପ୍ର ଏଇଟା ଚଟଣି ଭଳିଆ ବି ଲାଗେ। ୟା ଦେହରେ ବହୁତ ମସଲା ବି ପଡ଼ିଛି, ତେଲ ସିନା ପଡ଼ିନି, କିନ୍ତୁ ଏଇଟାରେ ଯେଉଁ ଯେଉଁ ଜିନିଷ ପଡ଼ିଛି, ପ୍ରିଜର୍ଭେଟିଭ୍ ଟାଇପ୍ର, ଏଇଟା ପ୍ରାୟ ବର୍ଷେ ରହିଯିବ। ସେଥିପାଇଁ ଏଇ ଆଚାରଟାକୁ ଆପଣ ନିଶ୍ଚୟ ତିଆରି କରନ୍ତୁ। ତ ଚାଲନ୍ତୁ ଗୀତାଶ୍ରୀ କିଚେନ୍କୁ, ଏଇଟା କେମିତି କରିଛି ଦେଖିବେ। ଏଇଠି ମୁଁ ପ୍ରାୟ କିଲେରୁ ଆଉ ଅଧିକା ଟିକେ ଆମ୍ବ ନେଇଛି। 250 କିଲେ 250 ଗ୍ରାମ, 1200 ପାଖାପାଖି ଏଇଟା ଆମ୍ବଟା ଅଛି। ଏ ଆମ୍ବଟାକୁ ମୁଁ ଧୋଇକିରି ପୋଛି ଦେଇଛି। ଏଇଟା ମୁଁ ତୋତାପୁରୀ ଆମ୍ବ ନେଇଛି, ଆପଣ ଯେକୌଣସି ଆମ୍ବ ନେଇପାରିବେ। ସବୁବେଳେ ମନେ ରଖିବେ, ଆମ୍ବ ଧୋଇକିରି ପୋଛିକିରି ଆମ୍ବ କଟା ହେବ, ନହେଲେ ଫଙ୍ଗସ୍ ଲାଗିବାର ସମ୍ଭାବନା, ଖରାପ ହେବା ସମ୍ଭାବନା ବହୁତ ଅଛି। ଏ ଆମ୍ବଟାକୁ ମୁଁ ଚୋପା ପୁରା ଭଲକରି ଛଡ଼ା ହେବ, ଚୋପା ବିନା ଏ ଆଚାରଟା ଏଇଟା ହୁଏ। ଯେକୌଣସି କୋରଣୀରେ ଏମିତି ଆମ୍ବଟାକୁ କୋରା ହେବ। ମୋ ପାଖରେ 2-3 ରକମ କୋରଣୀ ଅଛି, ଆପଣଙ୍କ ପାଖରେ ଯେକୌଣସି କୋରଣୀ ଥିବ ଏମିତି କରିପାରିବେ। ଏଇ ଟାଇପ୍ର ଲମ୍ବା ଲମ୍ବା ରକମ ଆମ୍ବଟା ବାହାରିବ, ଏ ଆଚାରଟା ବହୁତ ଭଲ ଲାଗିବ। ପୁରା ଏକଦମ ଟାକୁଟା ପୋଛିକି ମୁଁ ଏଇଟା ସବୁ କରିଦେଇଛି। ଏବେ ମୁଁ ଆଉ ଗୋଟେ ଜାଗାରେ ଜିନିଷରେ ମୁଁ ଆମ୍ବ କରୁଛି। ଏଇଟା ମୋ ପାଖରେ ଅଛି, ଏଇଟା ବି ଲମ୍ବା ଲମ୍ବା ସରୁ ସରୁ ହେଇକିରି ବାହାରିବ। ଯେକୌଣସି କୋରଣୀରେ କରିବେ, ଯେମିତି ଲମ୍ବା ଲମ୍ବା ସରୁ ସରୁ ବାହାରିଲେ ବଢ଼ିଆ, ଏଇ କୋରା ଆମ୍ବ ଆଚାରଟା ବହୁତ ବଢ଼ିଆ ଲାଗେ। ମୁଁ ପ୍ରାୟ ସବୁ ଆମ୍ବ ଗୁଡ଼ା ମୁଁ ଏମିତି କରିଦେଇଛି। ୟା ଦେହରେ ଏବେ ନା ଲୁଣ ପଡ଼ିବ ନା ହଳଦୀ ପଡ଼ିବ। ଏଇଟା ଦେଖନ୍ତୁ ମୁଁ କ'ଣ ପକାଉଛି। ଏଇଟାକୁ ମୁଁ ଗୋଟେ ବଡ଼ ଜାଗାରେ ରଖିଲି ସବୁ ଆମ୍ବ ଗୁଡ଼ାକୁ। ଏଇଠି ମୁଁ 750 ଗ୍ରାମ ଚିନି ନେଇଛି। ଚିନିରେ ଆମ୍ବ ଆଚାରଟା ବହୁତ ଭଲ ଲାଗେ। ଯଦି ଆପଣ ଚିନି ଖାଉନାହାନ୍ତି ତ ଗୁଡ଼ ବି ପକାଇ ପାରିବେ, କିନ୍ତୁ ମୁଁ ଏଇଟା ଚିନିରେ କରିଛି। ଏଇ ଚିନିରେ ପକାଇକି ମୁଁ ଏଇଟାକୁ ଚାରିଆଡ଼େ ଚିନିଟାକୁ ଭଲ କରିକିରି ଗୋଳି ଦେଇଛି, ଯଦ୍ୱାରା କି ଚିନିଟା ସବୁ ଆମ୍ବରେ ଠିକ୍ସେ ମିଶିବ। ଏମିତି ଗୋଳେଇ ସାରିକିରି ଏଇଟାକୁ ମୁଁ ରଖିଦେବି, 2ରୁ 3 ଘଣ୍ଟା ପାଖାପାଖି ଘୋଡ଼େଇକି ରଖିଦେବି। ଏବେ ମୁଁ ତା'ର ମସଲା ପ୍ରସ୍ତୁତି ଦେଖାଉଛି। ମୁଁ ଏଠି ପାନମୋହରି 1.5 ଟେବୁଲ୍ ସ୍ପୁନ୍ ନେଇଛି, ଜିରା 1 ଟେବୁଲ୍ ସ୍ପୁନ୍, କଳା ଜିରା 2 ଟି ସ୍ପୁନ୍ ନେଇଛି। କଳା ଜିରା ଆମ୍ବ ଆଚାର ବହୁତ ବଢ଼ିଆ ଲାଗିବ ଆମ୍ବ ଆଚାରରେ ବାସ୍ନାଟା। ଆଉ ଶୁଖିଲା ଲଙ୍କା 4ଟା, ମେଥି 1 ଟି ସ୍ପୁନ୍ ନେଇଛି। ପାନମୋହରିଟା ଟିକେ ବେଶୀ ନେଇଛି, କାରଣ ଏ ମିଠା ଆଚାରଟା ହେବ। ପାନମୋହରି ପକାଇଲେ, କଳା ଜିରା ପକାଇଲେ ଆଚାରଟା ବହୁତ ବଢ଼ିଆ ବାସ୍ନା କରିବ। ୟା ଦେହରେ ସୋରିଷ ମୋଟେ ପଡ଼ିବନି କି ଅଲଗା ଜିନିଷ କିଛି ପଡ଼ିବନି। ଏଇଟା ଧିମା ନିଆଁରେ ଭଲକି ଟିକେ ଭଜା ହେବ। ହାଇ ଫ୍ଲେମ୍ରେ ଭାଜିଲେ ସେ ପୋଡ଼ିଯିବ, କିନ୍ତୁ ଠିକ୍ସେ ଭଜା ହେବନି। ଏମିତି ଏଇଟା ଗ୍ରାଇଣ୍ଡ କରିବାକୁ ସୁବିଧା ହେବ। ଆଉ ଏ ଯେତେବେଳେ ଏହାର ବାସ୍ନାଟା ଆପଣ ଜାଣିବେ, ବାସ୍ନା ଚାରିଟା ଚାଲି ମାନେ ଲାଗିବ ବାସ୍ନା ହେଉଛି ବୋଲି, ଆଉ ରଙ୍ଗ ଟିକେ ବଦଳିଯିବ, ଜାଣିବେ ଏ ମସଲାଟା ହେଇଗଲା। ଟିକେ ନାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ଟା ଆସିଯିବ। ପ୍ରାୟ ମୁଁ ଏଟାକୁ 5ରୁ 8 ମିନିଟ୍ ଖଣ୍ଡେ ଭାଜିଛି। ଭାଜିକିରି ଏ ରଙ୍ଗଟା ଆସିଯାଇଛି। ଏବେ ଥଣ୍ଡା କରାହେବ। ଗରମ ଗରମ କେବେ ବି ଏଇଟା ଗ୍ରାଇଣ୍ଡ କରାଯିବନି। ଥଣ୍ଡା କଲା ହେଲା ପରେ ଏଇଟା ପଲିସ୍ ଗ୍ରାଇଣ୍ଡ ହେବ, ଖଦଖଦରିଆ ଗ୍ରାଇଣ୍ଡ କରିବେନି। ସବୁ ମସଲାକୁ ଏକା ସାଙ୍ଗେ ମୁଁ ମେଥି ସବୁ ଯାହା ଥିଲା ସବୁ ଗୁଡ଼ାକୁ ଏକା ସାଙ୍ଗେ ମୁଁ ଗ୍ରାଇଣ୍ଡ କରିଦେଉଛି। ଦେଖନ୍ତୁ ଆମ୍ବରେ କେତେ ପାଣି ଆସିଯାଇଛି, ସବୁ ଚିନି ଗୁଡ଼ା ଆମ୍ବରେ ମେଲ୍ଟ ହେଇଯାଇଛି। ଚିନିଟା ହେଉଛି ୟାର ପ୍ରିଜର୍ଭେଟିଭ୍, ସେଥିପାଇଁ ଆମ୍ବଟା କିଛି ଖରାପ ହେବନି। ଯେମିତି ଚିନି ସବୁ ମେଲ୍ଟ ହେଲା ପରେ ମୁଁ ଏଇଟା ବସେଇଦେଲି। ଫ୍ଲେମ୍ ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଗ୍ୟାସ୍ରେ କରନ୍ତୁ କି ଇଣ୍ଡକ୍ସନ୍ କରନ୍ତୁ କି ଯେକୌଣସି ଜାହିରେ କରନ୍ତୁ, ଏକଦମ ହାଇ ଫ୍ଲେମ୍ରେ କରିବେନି, ନହେଲେ ଚିନିଟା ସାଙ୍ଗେ ସାଙ୍ଗେ ହାର୍ଡ଼ ହେଇଯିବ। ମିଡ଼ିୟମ୍ ଫ୍ଲେମ୍ କରିବେ। ଲୁଣ ପଡ଼ିବ, କାରଣ ଯେକୌଣସି ଜିନିଷରେ ଟିକେ ଲୁଣ ପଡ଼ିଲେ ଭଲ ଲାଗେ ଟେଷ୍ଟଟା। ଏଇଟା ହେଉଛି ମେନ୍ କଥା। ଏଇଟା ମାନେ କନଷ୍ଟାଣ୍ଟ ଏଇଟା ଘଣ୍ଟା ହେବ। ଏଇଠି ମୁଁ କାଶ୍ମୀର ଲଙ୍କା ପକାଇଲି 2 ଟେବୁଲ୍ ସ୍ପୁନ୍, ଆଉ ଯେଉଁ ମସଲା ଗୁଣ୍ଡ କରିଥିଲି ମସଲା ଗୁଣ୍ଡ ପକାଇଲି, କାରଣ ରଙ୍ଗ ଟିକେ ନ ଆସିଲେ ଖାଇବାକୁ ଭଲ ଲାଗିବନି। ଏଇଟା ଏତେ ଘଣ୍ଟା ଯିବ ଯେ ୟାର ଚିନିଟା କାରାମାଇଜ୍ ହେଇକିରି ରଙ୍ଗଟା ଏଇ ଟାଇପ୍ର ରଙ୍ଗଟା ଆସ୍ତେ ଆସ୍ତେ ଆସିବ। ଭିନେଗାର 2 ଟେବୁଲ୍ ସ୍ପୁନ୍ ପକାଇଲି ପ୍ରିଜର୍ଭେଟିଭ୍ ପାଇଁ, ଯଦ୍ୱାରା କି ଆଚାରଟା ବର୍ଷେ ରହିଯିବ, କିଛି ଖରାପ ହେବନି। ଯେଉଁ ମସଲା ମୁଁ ଅଧା ପକାଇଥିଲି, ଆଉ ଅଧା ମସଲା ସବୁ ପକାଇଲି ୟା ଦେହରେ। ବାସନଟା ଯେମିତି ପୁରା ମସଲାଟା ଲାଗିବ। ପ୍ରଥମରୁ ପକାଇ ଦେଇଥିଲି କିଛି, ଆଉ ଥରେ ଶେଷ ବେଳକୁ କିଛି ପକାଇଲି। ଚିନିଟା ଆସ୍ତେ ଆସ୍ତେ ଏବେ ଚିନିଟା ପାଗଟା ଦେଖାଯିବ, କିନ୍ତୁ ଚିନିର ପାଗଟା ହେଉଛି। ଯଦି ବେଶୀ ସମୟ ଘାଣ୍ଟିବେ ଖରାପ ହେଇଯିବ। ଏଠି ମୁଁ ପାନମୋହରି 1 ଟେବୁଲ୍ ସ୍ପୁନ୍ ପକାଇଲି, କାରଣ ମିଠା ଆଚାର ଅନୁସାରେ ପାନମୋହରି ଯେତେବେଳେ ଦାନ୍ତରେ ଲାଗିବ ବହୁତ ବଢ଼ିଆ ଲାଗେ, ସେଥିପାଇଁ 1 ଟି ସ୍ପୁନ୍ ପାନମୋହରି ପକାଇଲି। ଏଇଟା ମେନ୍ ଦେଖିବେ କେମିତି ଏଇଟା ହେଉଛି। ବେଶୀ ହାର୍ଡ଼ ହେଇଗଲେ ପୁରା ଏକଦମ ଆଚାରଟା ଖରାପ ହେଇଯିବ। ଏମିତି ଥଲ ଥଲେଇକି ଏବେ ଖସିବା ଆରମ୍ଭ ହେଲାଣି। ଆଉ ତା ଏବେ ଆଙ୍ଗୁଠିରେ, ଦୁଇଟା ଆଙ୍ଗୁଠି ନେଇ ଦେଖିବେ, ଗୋଟେ ସୂତା ଯେମିତି ହେବ। ଗୋଟେ ସୂତା ହେଲା ହେଲେ ଜାଣିବେ ଯେ ଆଚାରଟା ହେଇ ଆସିଲାଣି। ଆଉ ବେଶୀ ସମୟ ନ ଘାଣ୍ଟିବେନି। ବେଶୀ ସମୟ ଘାଣ୍ଟିଲେ ଚିନିଟା ପାଗଟା ଅସୁବିଧା ହେଇଯିବ, ଥଣ୍ଡା ହେଲା ପରେ ପୁରା ହାର୍ଡ଼ ହେଇଯିବ। ଏଇଟା ହେଉଛି ମେନ୍ ୟାର। ଯେତେବେଳେ ଦେଖିବେ ଚେଟ୍ ଚେଟ୍ ହେଇକି ଗୋଟେ ସୂତା ଉଠୁଛି, ୟାର ଆଚାରଟା ତେବେ ହେଇଗଲା। ମୁଁ ତ ଏଇ ଚ୍ୟାନେଲରେ ବହୁତ କିଛି ଦେଖାଉଛି। ଯଦି ସବସ୍କ୍ରାଇବ୍ କରିନଥିବେ ତେବେ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ, କମେଣ୍ଟ ଲେଖିବେ ଆଉ ସେୟାର ବି କରିବେ। ଏମିତି ଆଚାର ତ ମୁଁ ବହୁତ ଦେଖାଉଛି। ଦେଖନ୍ତୁ, ମୁଁ ରାତିଟା କରିଥିଲି, ସକାଳେ ଦେଖାଉଛି। ଏଇଟା ଏଇ ଟାଇପ୍ର ଏଇଟା ବସିଯାଇଛି, ପୁରା ଥଣ୍ଡା ହେଇଯାଇଛି, ଏଇ ଟାଇପ୍ର ବସିଯାଇଛି। ଚିନିଟା ସାଙ୍ଗେ ସାଙ୍ଗେ ବସିକି କେତେ ବଢ଼ିଆ ରଙ୍ଗଟା ବି ଆସିଯାଇଛି। ସେଥିପାଇଁ ବେଶୀ ସମୟ ଗୋଟେ ଘାଣ୍ଟିବେନି, ଏତିକି ଜାଣିଥାନ୍ତୁ। ଏମିତି ଖସିବ କୋରା ଆମ୍ବ ଆଚାରରେ, ଏମିତି କେମିତି ଗୋଟେ ଗୋଟେ ଖସୁଛି ଦେଖନ୍ତୁ। ବହୁତ ବଢ଼ିଆ ଲାଗେ ଏଇଟା, ରୁଟି ପରଟା ସହିତ ଏତେ ଭଲ ଲାଗେ, ପୁରା ବର୍ଷେ ପାଖାପାଖି ରହିଯିବ। ନା ଖରା ଶୁଖେଇବାର ଅଛି, ନା ତେଲ ବି ଏଥିରେ ପଡ଼ିଛି, କେବଳ ଚିନିରେ ଆଉ ମସଲାରେ ଏଇ ଆଚାରଟା ହେଉଛି। ଗୋଟେ କାଚ ଜାରରେ ରଖିବେ, ପରିଷ୍କାର କରିକି ଧୋଇକି ତାକୁ ଖରାରେ ଶୁଖେଇକିରି ରଖିବେ। ଆଉ ବର୍ଷା ଦିନେ ବେଶୀ ଆଚାରଟାକୁ ଖୋଲିବେନି, ଭିତରେ ମଶ୍ଚର ପଶିଲେ ଆଚାର ଟିକେ ପାଣି ପାଣି ହେଇଯିବ, ଭଲ ହେବନି, ଚିନିଟା ପାଣି ଅଂଶ ଆସିଯିବ। ଯେତେବେଳେ ଖାଇବେ ଗୋଟେ ଗିନାରେ ଆଣିବେ, ଖାଇବେ। ଆଚାରଟାକୁ ରଖିଦେବେ। ରୁଟି ପରଟା କରି ଖାଆନ୍ତୁ ଆଉ ମୋତେ କିଛି କମେଣ୍ଟ ଦିଅନ୍ତୁ, କେମିତି ଲାଗିଲା ମୋତେ କୁହନ୍ତୁ। ବଢ଼ିଆ ଆଚାରଟା, ଥରେ କରିକିରି ସମସ୍ତଙ୍କୁ ଘରେ ଖୁଆନ୍ତୁ। ରହିଲି, ଗୀତାଶ୍ରୀ।